କ୍ୟାପ୍ଟେନ୍ସିରୁ ୱିଲିୟମସନଙ୍କୁ ଧକ୍କା ଦେଇ କାଢ଼ିଲା ନ୍ୟୁଜିଲାଣ୍ଡ। କେନ୍ଙ୍କ ସ୍ଥାନରେ ଏହି ଖେଳାଳି ହେଲେ ଦଳର ନୂଆ ଅଧିନାୟକ। ତେବେ କାହିଁକି ନ୍ୟୁଜିଲାଣ୍ଡ ଦଳ ବିଦା କଲା ୱିଲିୟମସନଙ୍କୁ? ତେବେ ନିଜ ଇଚ୍ଛାରେ ୱିଲିୟମସନ ଦଳ ନିଜରୁ ବାହାରିଛନ୍ତି କି ଧକ୍କା ଦେଇ କାଢ଼ିଲା ନ୍ୟୁଜିଲାଣ୍ଡ ଦଳ? ଆସନ୍ତୁ ଏହି ଭିଡିଓ ମାଧ୍ୟମରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ। କେନ୍ ୱିଲିୟମସନ ଦଳରୁ ନିଜ ଇଚ୍ଛାରେ କ୍ୟାପ୍ଟେନ୍ସି ପଦ ଛାଡ଼ିଛନ୍ତି। ଆଗକୁ ପାକିସ୍ତାନ ବିପକ୍ଷ ଟେଷ୍ଟ ସିରିଜରେ ଟିମ୍ ସାଉଦିଙ୍କୁ ଦଳର ନୂତନ ଅଧିନାୟକ ରୂପେ ନ୍ୟୁଜିଲାଣ୍ଡ ଦଳ ଘୋଷଣା କରିଛି। ତେବେ କେନ୍ଙ୍କ ଅଧିନାୟକତ୍ୱରେ 2021 ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଇନାଗୁରାଲ ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ଦଳ ହରାଇ ବିଶ୍ୱ ଟେଷ୍ଟ ଚାମ୍ପିଅନ ହୋଇଥିଲା। ତେବେ କେନ୍ କହିଛନ୍ତି, ଆଗକୁ ହ୍ୱାଇଟ୍ ବଲ୍ କ୍ରିକେଟରେ ସେ ଦୁଇଟା ବିଶ୍ୱକପ୍ ପର୍ଯ୍ୟନ୍ତ ଦଳର କ୍ୟାପ୍ଟେନ୍ ରହିବାକୁ ଚାହୁଁଛନ୍ତି। ତେବେ ୱିଲିୟମସନ୍ କହିଛନ୍ତି, ସେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଟିମ୍ ସାଉଦିଙ୍କୁ ଦଳର କ୍ୟାପ୍ଟେନ୍ ରୂପେ ଏବଂ ଟମ୍ ଲାଥମଙ୍କୁ ଦଳର ଭାଇସ୍ କ୍ୟାପ୍ଟେନ୍ ରୂପେ ସପୋର୍ଟ କରିବାକୁ। ତେବେ କ୍ୟାପ୍ଟେନ୍ ରୂପେ ୱାର୍କଲୋଡ୍ ଅଧିକ ଥିବାରୁ ୱିଲିୟମସନ୍ ଏପରି ନିଷ୍ପତ୍ତି ନେଇଛନ୍ତି। ୱିଲିୟମସନ୍ ଟେଷ୍ଟ କ୍ରିକେଟକୁ ବହୁତ ଭଲ ପାଆନ୍ତି ଏବଂ ବିନା ଟେନସନରେ ଦଳ ପାଇଁ ଖେଳି ଭଲ ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି। ତେବେ ନ୍ୟୁଜିଲାଣ୍ଡ ଦଳ ପାଇଁ ଟେଷ୍ଟ କ୍ରିକେଟରେ ସେ ପ୍ରତିନିଧିତ୍ୱ କରିବାରୁ ସେ ନିଜକୁ ଗର୍ବ ଅନୁଭବ କରୁଛନ୍ତି। ତେବେ ଆଗାମୀ ଦିନରେ ଦଳ ପାଇଁ ଏହିଭଳି ଭଲ ପ୍ରଦର୍ଶନ କରିବେ ବୋଲି ସେ ସମସ୍ତଙ୍କ ଆଗରେ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, କେନ୍ ୱିଲିୟମସନଙ୍କ ଏଭଳି ନିଷ୍ପତ୍ତିକୁ ଯଦି ଆପଣ ସମ୍ମାନ ଜଣାଉଛନ୍ତି, ତେବେ ଆମ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଜରୁର ଦବାନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚିବ। ଏଇଭଳି ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।